ମୁଁ ମଦୁଆଙ୍କୁ ଘୃଣା କରେ ପିଲାର ଦିନୁ। ବିଜୁ ପଟ୍ଟନାୟକ ଥରେ ମିଛରେ କହିଲେ, "ହରେ ସୁର, ମଦ ପିଇକି ରୋଡ ଉପରେ ପଡୁଛୁ।" ମୁଁ ତାକୁ ଦିନ ଅଟକେଇଲି ମ୍ୟୁଜିୟମ ଛକରେ। ମୁଁ କହିଲି, "ଦେଖିଥଲ ପିଇଛି? ଏ ଜନ୍ମରେ ଗୋଟେ ଡ୍ରପ୍ ଯାଇନି ଭିତରକୁ, ୱାନ୍ ଡ୍ରପ୍ ଯାଇନି, ସିଗାରେଟ ଧୂଆଁ ଯାଇନି, ଗଞ୍ଜେଇ ଭାଙ୍ଗ ଯାଇନି। ଏ ନା ଭାଙ୍ଗଟିଏ ଖାଏ, ଯୋଉଟା କରେ ମୁଁ ମାନିଯାଏ, ଟିକେ ଭାଙ୍ଗ ଖାଏ। ଏ ଖରାଦିନେ ଟିକେ ଭାଙ୍ଗ ଖିଆ ହୁଏ। କୌଣସି ନିଶା, କଡ଼ା ପାନ, ଗୁଡ଼ାକୁ, ସିଗାରେଟ, ମଦ ଭିତରକୁ ଯାଇନି ଆଜି। ମୋ ପିଲାଦିନେ ଯାହା ମାଟ୍ରିକ ପର୍ଯ୍ୟନ୍ତ ଫିଲ୍ମ ଯାଇଛି, ବହୁତ ଲୁଚିକି ଯାଇଛି। କିନ୍ତୁ ମାଟ୍ରିକ ପରଠୁ 67 ଚେୟାରମ୍ୟାନଠୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଫିଲ୍ମ ଜାଣି। ତାପରେ ଆଜିକାଲି ଯେଉଁ ଭଳିଆ ଡିଆଁ ଡେଇଁ, ଶୁଖିଲା ଲଭ୍, ପଟ କରି ଧରୁ ଧରୁ ଲଭ୍, ଏଗୁଡ଼ାକ ଦେଖିବାକୁ ମୋତେ ଭାରି ଆର୍ଟିଫିସିଆଲ ଲାଗେ, ଭଲ ଲାଗେନି। ମୁଁ ତେଣୁ ଯାଏନି। ଏ ଗଣ୍ଡା ଦିଅଣ୍ଡା ଅଛନ୍ତି ବମ୍ବେର, ଦଣ୍ଡ ବୈଠି ମାରି ଖାଲି ଖାଲି ନାଚି ଡେଇଁ, ଏଗୁଡ଼ା ସବୁ ଗୋଟା ଅବାଗିଆ ମୋତେ ଲାଗେ। ଏ ଭାରତୀୟ ପରମ୍ପରା ଫିଲ୍ମ ନୁହଁ। ଏଗୁଡ଼ାକ ସବୁ ଫରେନ୍ରେ ଯେଉଁ ଫିଲ୍ମ, ଧୁମ୍ ଧାମ ଧୁମ୍ ଧାମ, ବାହା ଦେଖେଇ ହା, ଦେହରେ ଅଧେ ବସ୍ତ୍ର ନଥବ, ପୁଅର ଅଧେ ନଥବ କି ଝିଅର ଅଧେ ନଥବ। ତେଣୁ ଏଗୁଡ଼ା ମୋତେ ଦେଖିବା ଭଲ ଲାଗେ। ଟୋକା ବେଳୁ ଯେତେବେଳେ ମୁଁ ଅଷ୍ଟମ ନବମ ବିଏମ୍ ହାଇସ୍କୁଲରେ ପଢ଼ୁଥିଲି, କ୍ୟାପିଟାଲ ହାଇସ୍କୁଲ ନଥିଲା, ସେତେବେଳୁ ସେମାନେ ସୁର ଭାଇ ଡାକନ୍ତି। ତାପରେ ବିଜେପି କଲେଜ ଗଲି, ଭୁବନେଶ୍ୱର ପିଲାମାନେ ସୁର ଭାଇ। ତାପରେ ଚେୟାରମ୍ୟାନ୍ ହେଲି, ସୁର ଭାଇ। ତାପରେ ତ ପଲିଟିକ୍ସରେ ପଶି 6 ଥର ଏମଏଲଏ ହେଲାଣି, 2 3 ଥର ହାରିଛି, ସେଇ ସୁର ଭାଇ, ଏଇନା ବି ସେଇ ସୁର ଭାଇ।
ତ କ୍ୟାରିୟରଟା ଆପଣଙ୍କ ଛୋଟବେଳ କୋଉଠି ଆପଣ କଟେଇଥିଲେ?
ଏଇଠି, ଏଇ ଭୁବନେଶ୍ୱର, ଏ ଲିଙ୍ଗରାଜଙ୍କ ମାଟି ପାଣି ପବନରେ। ମୋର LP school Ramakrishna Mission, high school BM high school, college BJP college ଏବଂ ଚେୟାରମ୍ୟାନ୍ ମୁଁ ଏଇ ଭୁବନେଶ୍ୱର ରୁହେ। ଏଇ ଭୁବନେଶ୍ୱରରେ ଛାତ୍ର ଜୀବନ କଟିଛି, ଯୁବ ଜୀବନ କଟିଛି, ବୃଦ୍ଧ ଜୀବନ ବି କଟୁଛି।
ଆଜ୍ଞା, ତ ୟଙ୍ଗ ଟାଇମକୁ ତ ନିଶ୍ଚୟ ମିସ୍ କରୁଥିବେ ଆପଣ?
ନାଇଁ, ମୁଁ ଗୋଟେ ସୋସିଆଲ ଆକ୍ଟିଭିଟି ଡକ୍ଟର ହରେକୃଷ୍ଣ ମହତାବଙ୍କ ସଂସ୍ପର୍ଶରେ ଆସି ପିଲାର ଦିନୁ ସ୍କୁଲ ତିଆରି କରିବା, କଲେଜ ତିଆରି କରିବା, କଲେଜ ତିଆରି କରିବା, ଡାକ୍ତରଖାନା ତିଆରି କରିବା, କେଉଁଠି ଟେମ୍ପୁଲ ତିଆରି କରିବା, କେଉଁଠି ଖେଳ ଫିଲ୍ଡ ଟିକେ ତିଆରି କରିବା, ଏହି ସୁଯୋଗ ନେଇକରି ଏ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଭିତରେ ମୁଁ ଥାଏ। ତାପରେ ଜାନକୀ ବାବୁ ମୋତେ କ୍ରୀଡ଼ା ବିଭାଗ ଦାୟିତ୍ୱ ଦେଲେ ମନ୍ତ୍ରୀ ହିସାବରେ। ମୁଁ ଯେତେବେଳେ ଏମଏଲଏ ଥିଲି 77ରେ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ହରେକୃଷ୍ଣ ମହତାବ ହେଉଛନ୍ତି ଅଲମ୍ପିକ ପ୍ରେସିଡେଣ୍ଟ, ସତପୁର ମହାନ୍ତି ହେଉଛନ୍ତି ବାଚସ୍ପତି। ସେ ଚାରି ଜଣଙ୍କୁ ନେଇ ଖୋଜି ଖୋଜି ଯେଉଁଠି କଳିଙ୍ଗ ଷ୍ଟାଡିୟମ ହେଇଛି, ସେ ଜାଗାରେ ଶୁଭ ଦିଆଇଲି। ଶୁଭ ଦେଇକି ସେ ସେମିତି ପଡ଼ିଥିଲା। ଫେର ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଲେ, ମନ୍ତ୍ରୀ ଦାୟିତ୍ୱ, କ୍ରୀଡ଼ା ବିଭାଗ, ବିଚରା ସ୍ୱର୍ଗରେ ସେ, 8 କୋଟି ଥିଲା ଯେତେବେଳେ କ୍ରୀଡ଼ା ବିଭାଗ ବଜେଟ୍, ତାକୁ 30 କୋଟି କରେଇଲି। 15 କୋଟି ଟଙ୍କା କଳିଙ୍ଗ ଷ୍ଟାଡିୟମ ସିଧା ଦିଆଗଲା ତିଆରି କରିବା ପାଇଁ, ପିଲାମାନେ ଖେଳିବା ପାଇଁ। ଏବଂ ସେତିକି ନୁହଁ, ରାଉରକେଲାରେ ଗୋଟେ କରାଯାଇଛି ହକି ଷ୍ଟାଡିୟମ, କାରଣ ସୁନ୍ଦରଗଡ଼ ପିଲା ହକିରେ ମାଷ୍ଟର। ଭବାନୀପାଟଣାରେ ଫୁଟବଲ ପାଇଁ ଷ୍ଟାଡିୟମ କରାଗଲା, ଜୟପୁରରେ କରାଗଲା, ସୋନପୁରରେ ଷ୍ଟାଡିୟମ କରାଗଲା, ସମ୍ବଲପୁରରେ କରାଗଲା, ବାଲେଶ୍ୱରରେ କରାଗଲା, ଆମର ଢେଙ୍କାନାଳରେ କରାଗଲା, ପୁରୀରେ କରାଗଲା, ବ୍ରହ୍ମପୁରରେ ଷ୍ଟାଡିୟମ କରାଗଲା ପିଲାମାନେ ଖେଳିବା ପାଇଁ। ସେ ଜୀବନର ଗୋଟେ ଅନୁଭୂତି। କଳିଙ୍ଗ ଷ୍ଟାଡିୟମ ଯେତେ ଦିନ ଥିବ, ମୁଁ ଯେତେ ଦିନ ବଞ୍ଚିଥିବି, ସେ ଷ୍ଟାଡିୟମ ସବୁବେଳେ ମନେ ପକାଉଛି। ସେ ଷ୍ଟାଡିୟମ ଏଇନା ୱାର୍ଲଡରେ ନାଁ କରିଛି, ଏସିଆରେ ନମ୍ବର 1।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellery.